ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତ କାଲି CPI 2025ର ରେଜଲ୍ଟ ଆସିସାରିଛି ଆଉ ଚଏସ୍ ଲକିଂର ସୁବିଧା ମଧ୍ୟ ଆପଣଙ୍କ ପାଖରେ ଉପଲବ୍ଧ ଅଛି 3 ତାରିଖରୁ ନେଇ 8 ତାରିଖ ଯାଏଁ। ତ ଏଇ ଭିଡ଼ିଓରେ ଆମେ ସେଇ ବିଷୟରେ କଥା ହେବା କି ଜୁଲୋଜି ସବଜେକ୍ଟର ଚଏସ୍ ଲକିଂ କେମିତି କଲେ ଆପଣଙ୍କୁ ଗୋଟେ ଭଲ ୟୁନିଭର୍ସିଟି କି ଭଲ କଲେଜରେ ସିଟ୍ ମିଳିପାରିବ। ବହୁତ ପିଲାଙ୍କର ବହୁତ ସାରା କନଫ୍ୟୁଜନ୍ ଅଛି ଆଉ ବହୁତ ପିଲା ଭୁଲ ଧାରଣାରେ ବି ଅଛନ୍ତି କି ଚଏସ୍ ଲକିଂ ଆକ୍ଚୁଆଲି କେମିତି ହେବା କଥା, ସେଇଟା ବହୁତ ଜଣଙ୍କୁ ଜଣା ନାହିଁ। ବହୁତ ପିଲା ଭାବନ୍ତି କି ଆମକୁ ଫର୍ଷ୍ଟ ସେଇ କଲେଜେସ୍ ରଖିବା କଥା ଯେଉଁଗୁଡ଼ାକ ଆମର ହେବାର ଚାନ୍ସ ଅଛି, ବଟ୍ ସେଇଟା ଆଦୌ ନୁହେଁ। ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ କଥା ଭଲସେ ଆପଣଙ୍କୁ ଏକ୍ସପ୍ଲେନ୍ କରିକି କହିବି, ସେଥିପାଇଁ ଆପଣ ଜାଣିପାରିବେ କି କେମିତି ଆପଣ ଚଏସ୍ ଲକିଂ କଲେ ଆପଣଙ୍କର ଗୋଟେ ଭଲ ଇନଷ୍ଟିଟ୍ୟୁସନରେ ଆଡ଼ମିସନ୍ ହେଇପାରିବ। ତ ଚଏସ୍ ଲକିଂରେ PG admission ବେଳେ ଆପଣଙ୍କୁ 10ଟା ଅପସନ୍ ମିଳିବ ଚଏସ୍ ଫିଲ୍ କରିବା ପାଇଁକା। ଆପଣ 10ଟା ନିଜ ପସନ୍ଦର କଲେଜ କି ୟୁନିଭର୍ସିଟି ଦେଇପାରିବେ ନିଜ ଫର୍ମରେ, ଠିକ୍ ଅଛି। ତ ଏଠି ପ୍ରାୟୋରିଟି ଉପରେ କ୍ୱେଶ୍ଚିନ୍ ଆସେ। ତ ଯଦି ଆପଣଙ୍କର ଫର୍ଷ୍ଟରେ ଗୋଟେ କଲେଜ ଅଛି ଆଉ ସେକେଣ୍ଡ ନମ୍ବରରେ ଆଉ ଗୋଟେ କଲେଜ ଅଛି, ମନେକର ଫର୍ଷ୍ଟରେ ଯେଉଁ ଇନଷ୍ଟିଟ୍ୟୁସନ୍ ଆପଣ ଦେଇଛନ୍ତି ତାର କଟ୍ ଅଫ୍ ଗଲା 41, ସେକେଣ୍ଡ ନମ୍ବରରେ ଯେଉଁ ଇନଷ୍ଟିଟ୍ୟୁସନ୍ ଅଛି ତାର କଟ୍ ଅଫ୍ ଗଲା 42, ଆଉ ଆପଣଙ୍କର ମାର୍କ ଅଛି 43, ତାମାନେ ଆପଣ 41 ପାଇଁ ବି ଏଲିଜିବଲ୍ ଆଉ 42 ପାଇଁ ବି ଏଲିଜିବଲ୍। ହେଲେ ଯେହେତୁ ଆପଣ 1 ନମ୍ବରରେ ଗୋଟେ କଲେଜ ରଖିଛନ୍ତି ଯେଉଁଟା ଆପଣ ଅଧିକା ପ୍ରିଫର୍ କରିଛନ୍ତି, ଆପଣଙ୍କୁ 1 ନମ୍ବର ବାଲା କଲେଜରେ ଆଡ଼ମିସନ୍ କରିବାକୁ ବାଧ୍ୟ। ଆପଣ ଏମିତି କହିପାରିବେନି କି ମୋର ଯୋଡ଼େ କଲେଜର କଟ୍ ଅଫ୍ ପାଇଁକା ମୁଁ ଏଲିଜିବଲ୍ ଅଛି ତ ମୁଁ ସେକେଣ୍ଡ ନମ୍ବରରେ ଆଡ଼ମିସନ୍ କରିଦେବି। ନୋ, why? Because ତୁମେ 1 ନମ୍ବର ଯେଉଁ କଲେଜଟା ଦେଇଛ ତୁମକୁ ସେଇଟା ଅଧିକା ପସନ୍ଦ ବୋଲି ତ ଦେଇଛ ନା, ସେଥିପାଇଁକା automatically you will be forced to admit in this college, 1 number ବାଲା କଲେଜରେ। ଯଦି ଆମେ ଡିଟେଲ୍ସରେ ବୁଝିବାକୁ ଯିବା, ମୋତେ କିଛି କଲେଜର ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ ବୁଝିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ର୍ୟାଣ୍ଡମଲି 10ଟା କଲେଜେସ୍ ଫର୍ମରେ ଫିଲ୍ଅପ୍ କରିଦେଇଛି। ଆପଣ ଭାବନ୍ତୁ ଏଇଟା ଗୋଟେ ଫର୍ମ ଆଉ ଏଠି 10ଟା କଲେଜେସ୍ ମୁଁ ମୋ ଇଚ୍ଛା ଅନୁସାରେ ଫିଲ୍ଅପ୍ କରିଦେଲି, ହେଲା। ତ ଫର୍ଷ୍ଟ ସିଲେକ୍ସନରେ କ'ଣ ହେଲା ନା, ଆପଣଙ୍କର ସିଲେକ୍ସନ୍ ଆସିଲା OUATରୁ, ଆପଣଙ୍କର ଫର୍ଷ୍ଟ ସିଲେକ୍ସନ୍ ଆସିଲା OUATରୁ, ଆଉ ବିଜେବିର କଟ୍ ଅଫ୍ ସହିତ ବି ଆପଣଙ୍କର ମ୍ୟାଚ୍ କରୁଛି କଟ୍ ଅଫ୍, ବଟ୍ ଆପଣଙ୍କର OUATରେ ହିଁ ଆଡ଼ମିସନ୍ କରିବାକୁ ଆପଣଙ୍କ ବାଧ୍ୟ ହେଇଯିବେ। Why? Because OUAT ଆପଣ 4 ନମ୍ବର ରଖିଛନ୍ତି ଆଉ ବିଜେବି ଆପଣ 6 ନମ୍ବର ରଖିଛନ୍ତି। ତ ଯେତେବେଳେ ଆପଣ OUATରେ ଆଡ଼ମିସନ୍ କରିବେ, ତାପରେ ଏ 5ରୁ 10 ଭିତରେ ଯାହା ଅଛି ସବୁତକ ଗାୟବ ହେଇଯିବ। Because 4 ନମ୍ବରରେ ଆଡ଼ମିସନ୍ ହେଇଗଲା ମାନେ ଆପଣ ଓନ୍ଲି ନେକ୍ସଟ ସିଲେକ୍ସନ୍ ବେଳେ, ସେକେଣ୍ଡ ସିଲେକ୍ସନ୍ କି ଥର୍ଡ଼ ସିଲେକ୍ସନ୍ ପାଇଁକା ଆପଣଙ୍କ ପାଖରେ ଓନ୍ଲି 1, 2, 3 ଏଇ ତିନିଟା ଅପସନ୍ ହିଁ ରହିଥିବ ସ୍ଲାଇଡ୍ ଅପ୍ କରିବା ପାଇଁକା। ଆପଣ ଯଦି ଅଲଗା କେଉଁ ଜାଗାକୁ ଯିବାକୁ ଚାହୁଁଛନ୍ତି ତାହେଲେ ଆପଣ ଏଇ ତିନିଟା ଅପସନ୍ ଭିତରୁ ହିଁ ସିଲେକ୍ଟ କରିପାରିବେ, ବାକି ଯାହା ଅଛି ସେଗୁଡ଼ା ସବୁ କଟିଯିବ। ଫର୍ ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଯଦି ମୁଁ ଆପଣଙ୍କୁ କହିବି, ଧର ଆପଣଙ୍କର SCSରୁ ଆସିଲା ଫର୍ଷ୍ଟ ସିଲେକ୍ସନ୍, ଫର୍ଷ୍ଟ ସିଲେକ୍ସନ୍ ଆପଣଙ୍କର ଧର SCSରୁ ଆସିଲା, ତାମାନେ 8, 9, 10 କ'ଣ ହେଇଯିବ? କଟିଯିବ। ଆଉ ଆପଣଙ୍କ ପାଖରେ ଅପସନ୍ ରହିବ 1ରୁ 7 ଭିତରେ ସିଲେକ୍ଟ କରିବା ପାଇଁ, ସରି 1ରୁ 6 ଭିତରେ ସିଲେକ୍ଟ କରିବା ପାଇଁକା। Because SCSରୁ ଆସିଲା ମାନେ ଆପଣ ଓନ୍ଲି ଉପରକୁ ଦେଖିପାରିବେ, ଉପରେ କ'ଣ ଅଛି 6, 5, 4, 3, 2, 1 ଏଇସବୁ କଲେଜେସ୍ ଅଛି। ତ ଯଦି SCSରେ ଆସିଲା ତାହେଲେ ଆପଣ ଓନ୍ଲି 6ଟା ଅପସନ୍ ଭିତରୁ ସ୍ଲାଇଡ୍ ଅପ୍ ପାଇଁକା ସିଲେକ୍ଟ କରିପାରିବେ। ଆଉ ଯଦି ଆପଣଙ୍କୁ ଇଚ୍ଛା ନାହିଁ ଆଉ କୁଆଡ଼େ ଯିବାକୁ, ତାହେଲେ SCS ପାଇଁ ବି ଫ୍ରିଜ୍ କରିପାରିବେ ସେଇ ଅପସନ୍ଟାକୁ SCS ପାଖରେ ରଖିକିରି। ଏତିକି ବୁଝିପାରିଲେ କେମିତି କ'ଣ ପ୍ରୋସିଜିଅର ଚଏସ୍ ଲକିଂ କରିବାର? ତ ସେମିତି ଆପଣ ଧ୍ୟାନ ରଖିକିରି ଆପଣ ଚଏସ୍ ଲକିଂ କରିପାରିବେ। ତ ଏଇ ଯେଉଁ ସ୍ଲାଇଡ୍ ଅପ୍ କ'ଣ, ଫ୍ରିଜ୍ କ'ଣ, ଫ୍ଲୋଟ୍ କ'ଣ, ଏସବୁ ବିଷୟରେ ଗୋଟେ ବହୁତ ଭଲ ଭିଡ଼ିଓ ଆମ ଚ୍ୟାନେଲରେ ଅଲରେଡ଼ି ଅଛି, ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ସେଇଟା ଯାଇକି ଦେଖିଦିଅନ୍ତୁ। ବଟ୍ ଏଇଥିରେ ମୁଁ ଓନ୍ଲି ଚଏସ୍ ଲକିଂ ବିଷୟରେ ଆପଣଙ୍କୁ କହିବି। ତ ନେକ୍ସଟ ଆମେ ଦେଖିବା କି କେଉଁ ର୍ୟାଙ୍କ ପାଇଁକା କେମିତି ଆପଣ ଚଏସ୍ ଲକିଂ କରିପାରିବେ। ଚଏସ୍ ଲକିଂ କରିବାର ଗୋଟେ ସିମ୍ପଲ୍ ରୁଲ୍ ହେଉଛି, ଆପଣ 10ଟା ଯେଉଁ କଲେଜ ଆପଣଙ୍କୁ ମିଳିବ ତାକୁ 3 ଭାଗରେ ଡିଭାଇଡ଼ କରିଦେବେ। କେମିତି? ଫର୍ଷ୍ଟ 3ଟା କଲେଜେସ୍ ଆପଣଙ୍କ ଇଚ୍ଛାର କଲେଜେସ୍ ଆପଣ ଭର୍ତ୍ତି କରିବେ, your choice completely. ଆପଣଙ୍କର ଯେଉଁ କଲେଜେସ୍ ଇଚ୍ଛା ଅଛି, ସେଇଟା ଦୂର ହେଇଥାଉ ପାଖ ହେଇଥାଉ, if you want କି ଆପଣଙ୍କୁ ସେଇ କଲେଜ କି ସେଇ ୟୁନିଭର୍ସିଟିରେ ଆଡ଼ମିସନ୍ ମିଳୁ, ତାହେଲେ ଆପଣ ଫର୍ଷ୍ଟ 3ଟା ସେଇ କଲେଜ ହିଁ ଦେବେ କି ସେଇ ୟୁନିଭର୍ସିଟି ହିଁ ଦେବେ। ଆପଣ ଏଇ କଥା ବିଲକୁଲ ଭାବିବେନି କି ଏଠୁ ଆସିବ କି ନାହିଁ, କ'ଣ ହେବ, କିଛି ନାହିଁ, ସେମିତି ଭାବନ୍ତୁନି। ଆପଣଙ୍କର ନିଜର ଇଚ୍ଛା ଅନୁସାରେ ଆପଣ ଫର୍ଷ୍ଟ 3ଟା କଲେଜେସ୍ ଦେଇଦେବେ, ଠିକ୍ ଅଛି। ନେକ୍ସଟ କ'ଣ କରିବେ ନା, 4ଠୁ ନେଇକି 7 ପର୍ଯ୍ୟନ୍ତ ଆପଣ ଆପଣଙ୍କ ର୍ୟାଙ୍କକୁ ଦେଖିକି କେଉଁ କଲେଜେସରେ ଆପଣଙ୍କର ଆଡ଼ମିସନ୍ ହେଇପାରିବ କି କେଉଁ ୟୁନିଭର୍ସିଟିରେ ଆପଣଙ୍କ ଆଡ଼ମିସନ୍ ହେଇପାରିବ, ସେଇ କଲେଜ ୟା ୟୁନିଭର୍ସିଟି ଆପଣ ଦେବେ, ଠିକ୍ ଅଛି। 4, 5, 6, 7 ନମ୍ବରରେ ଆପଣ ଯେଉଁ ର୍ୟାଙ୍କକୁ ଦେଖିକିରି ଯେଉଁଠି ଆପଣଙ୍କର ଆଶା ଅଛି କି ନାହିଁ ସେଠି କାଳେ ହେଇପାରିବ, ଏଠି କାଳେ ହେଇପାରିବ, ମ୍ୟାଚ୍ କଲା ଟାଇପ୍ର, କଟ୍ ଅଫ୍ ମ୍ୟାଚ୍ କଲା ଟାଇପ୍ର ଦେଖିକିରି ସେଇ ଇନଷ୍ଟିଟ୍ୟୁସନ୍ ଗୁଡ଼ାକ ଦେବେ ର୍ୟାଙ୍କ ୱାଇଜ୍, ର୍ୟାଙ୍କ ୟା ସ୍କୋର୍ ୱାଇଜ୍।
ସ୍କୋରକୁ ଦେଖିକି ଆପଣ ମାର୍କ, ସରି, ମାନେ ଦେବେ, ଫର୍ମରେ ଫିଲ୍ଅପ୍ କରିବେ। 8, 9, 10ରେ ଆପଣ ସେଇ କଲେଜ କି ଇନଷ୍ଟିଟ୍ୟୁସନ୍ ଗୁଡ଼ାକ ଦେବେ ଯେଉଁଗୁଡ଼ାକ ବହୁତ ହି କମ୍ କଟ୍ ଅଫ୍ ନିଏ। 8, 9, 10ରେ ଆପଣ ଲୋ କଟ୍ ଅଫ୍ ବାଲା ଇନଷ୍ଟିଟ୍ୟୁସନ୍ ଗୁଡ଼ାକ ଦେବେ। ଏହା ହେଉଛି ରୁଲ୍ ଚଏସ୍ ଲକିଂ କରିବାର। ଫର୍ଷ୍ଟ ତିନିଟା କ'ଣ? ଆପଣଙ୍କ ନିଜ ଚଏସ୍ର ଇନଷ୍ଟିଟ୍ୟୁସନ୍, ସେ ଯାହା ବି ହେଇଥାଉ, ସେ ଅଧିକା କଟ୍ ଅଫ୍ ନେଉ କି କମ୍ କଟ୍ ଅଫ୍ ନେଉ, ନିଜ ଚଏସ୍ର ଦେଇଦେଲେ। ତାପରେ 4ରୁ 7 କ'ଣ କରିବେ ନା ନିଜ ର୍ୟାଙ୍କକୁ ଦେଖିକି ଯେଉଁ କଲେଜେସ୍ ଆପଣଙ୍କୁ ଲାଗୁଛି କି ନେଇପାରିବ, ଆପଣଙ୍କ ର୍ୟାଙ୍କ ୱାଇଜ୍ କଟ୍ ଅଫ୍ ଦେଉଥିବ, ସେଇ କଲେଜେସ୍ ଗୁଡ଼ାକ ଆପଣ ରଖିବେ 4ରୁ 7 ଭିତରେ। ଆଉ 8, 9, 10 ଗୁଡ଼ାକ ନିହାତି ଲୋ କଟ୍ ଅଫ୍ ବାଲା କଲେଜେସ୍ ଆପଣ ରଖିବେ। ଏହା ହେଉଛି ରୁଲ୍। ଯଦି ଆପଣଙ୍କର ର୍ୟାଙ୍କ 1ରୁ 100 ଭିତରେ ଅଛି, ତାହେଲେ ଆପଣ ନିଜ ଚଏସ୍ ଅନୁସାରେ ଆଗ ଦେଇଦିଅନ୍ତୁ। ଯେଉଁ ଦୁଇ ତିନିଟା ଆପଣଙ୍କୁ ଦେବାର ଅଛି, ଫର୍ମରେ ଲିଷ୍ଟରେ ଫିଲ୍ଅପ୍ କରିଦେଲେ। ତାପରେ ଆପଣ ଟପ୍ ୟୁନିଭର୍ସିଟିଜ୍ ଫିଲ୍ଅପ୍ କରିବେ, because ବହୁତ ଭଲ ସ୍କୋର୍ ଅଛି, ୟୁନିଭର୍ସିଟିଜ୍ ତ ଦେବାକୁ ପଡ଼ିବ ଟପ୍ ୟୁନିଭର୍ସିଟିଜ୍। ତ ଆପଣ ଟପ୍ ୟୁନିଭର୍ସିଟିଜ୍ ତାପରେ ଦେଲେ, 4, 5, 6, 7, ଯେତେଟା ବି ୟୁନିଭର୍ସିଟି ଆପଣଙ୍କୁ ଦେବାର ଅଛି। ତାପରେ କ'ଣ କରିବେ ନା ଆପଣ ଭଲ ଭଲ କଲେଜେସ୍ ବାଛିକି ଦେବେ। ଲାଷ୍ଟକୁ 10ଟା ଆପଣଙ୍କର ଏମିତି ଫିଲ୍ଅପ୍ ହେଇଯିବ। ଆଉ ଯଦି ଆପଣଙ୍କୁ କିଛି ବି ଟିକେ ଡାଉଟ୍ ଲାଗୁଛି କି ନାଇଁ, ମୋତେ କାଳେ ନ ମିଳିବ ଏଇ କଲେଜେସ୍ରେ କି ୟୁନିଭର୍ସିଟିରେ, ତ ସେଥିପାଇଁ ଆପଣ ଆଜ୍ ଅ ବ୍ୟାକଅପ୍ ଯୋଡ଼େ ଲୋ କଟ୍ ଅଫ୍ ବାଲା କଲେଜେସ୍ ଆପଣ ଲାଷ୍ଟକୁ ଦେଇପାରିବେ। ମାନେ କ'ଣ ହେଲା ନା 10ଟାରୁ ଆପଣ ଯୋଡ଼େ ଲୋ କଟ୍ ଅଫ୍ ବାଲା କଲେଜେସ୍ ଦେଇଦେଲେ, ଆଉ ଯେଉଁ 8ଟା ଅପସନ୍ ଆପଣଙ୍କ ପାଖରେ ଥିବ, ସେଠି ଆପଣ ନିଜ ଚଏସ୍ର ଟପ୍ ୟୁନିଭର୍ସିଟିଜ୍ ଆଉ ଟପ୍ କଲେଜେସ୍ ଦେଇପାରିବେ। ଏବେ ଯଦି ଆପଣଙ୍କର ର୍ୟାଙ୍କ 100ରୁ 250 ଭିତରେ ରହୁଛି, ତାହେଲେ ଆପଣ କ'ଣ କରିବେ ନା ନିଜ ଚଏସ୍ର ଦେଇଦେଲେ, ଦୁଇ ତିନିଟା ଫର୍ମରେ ଫିଲ୍ କରିଦେଲେ, ଦୁଇ ତିନିଟା ୟୁନିଭର୍ସିଟିଜ୍ ଏ ଦୁଇ ତିନିଟା କଲେଜେସ୍, ଯାହା ବି ଆପଣଙ୍କର ଚଏସ୍। ତାପରେ ଆପଣ ଲୋ କଟ୍ ଅଫ୍ ୟୁନିଭର୍ସିଟିଜ୍ ଦେବେ। ଆଉ ମୁଁ ଏଠି କହି ରଖିବାକୁ ଚାହୁଁଛି କି low cut off universities is not equal to ଖରାପ ୟୁନିଭର୍ସିଟି। ଆଗକୁ ଆମେ ଆଗାମୀ ଭିଡ଼ିଓଜରେ ଡିସ୍କସନ୍ କରିବା କି କେଉଁ ୟୁନିଭର୍ସିଟିଜ୍ ଗୁଡ଼ାକ ଭଲ, କେଉଁ କଲେଜେସ୍ ଗୁଡ଼ାକ ଭଲ। ବଟ୍ ଏଠି ଆପଣ ଯେତେବେଳେ ଚଏସ୍ ଫିଲ୍ କରୁଛନ୍ତି, 250 ଭିତରେ ଯଦି ଆପଣଙ୍କ ର୍ୟାଙ୍କ ଅଛି, 100ରୁ 250 ଭିତରେ, ତାହେଲେ ଆପଣ ନିଜ ଚଏସ୍ ଅନୁସାରେ ଫିଲ୍ଅପ୍ କଲା ପରେ ଲୋ କଟ୍ ଅଫ୍ ୟୁନିଭର୍ସିଟିଜ୍ ଗୁଡ଼ାକ ସିଲେକ୍ଟ କରନ୍ତୁ। ତାପରେ ଆପଣ କ'ଣ କରିବେ ନା ଭଲ ଭଲ କଲେଜେସ୍ ଗୁଡ଼ାକ ବି ଦେଇପାରିବେ। ଆଉ as a backup low cut off colleges ତ ଆପଣ ରଖିବେ ହିଁ। 250 ଉପରକୁ ଯଦି ଆପଣଙ୍କର ର୍ୟାଙ୍କ ଅଛି, ତାହେଲେ କ'ଣ କରିବେ ନା ଅବଭିୟସଲି ଆପଣଙ୍କର ଯେଉଁଠି ଇଚ୍ଛା ଆପଣ ଫର୍ଷ୍ଟ ଦେଇଦିଅନ୍ତୁ ସେଠି। ତାପରେ ଲୋ କଟ୍ ଅଫ୍ ବାଲା ଅଟୋନମସ୍ କଲେଜେସ୍ ଆଉ ଡିଗ୍ରୀ କଲେଜେସ୍ ଆପଣ ସିଲେକ୍ଟ କରିକି ଫିଲ୍ଅପ୍ କରିବେ ଫର୍ମରେ। Because ଯଦି ଆପଣ ଉତ୍କଳ ୟୁନିଭର୍ସିଟି ଦେଉଛନ୍ତି, ରେଭେନ୍ସା ଦେଉଛନ୍ତି, ଇଭେନ୍ ଦୋ ଆପଣଙ୍କର ର୍ୟାଙ୍କ ବହୁତ କମ୍ ଅଛି, ତାହେଲେ ସେଗୁଡ଼ା କିଛି ଫାଇଦା ଦେବନି, because ସେଠି ଆଡ଼ମିସନ୍ ହେଇପାରିବନି ଏତେ କମ୍ ର୍ୟାଙ୍କରେ। ତ ଫାଲତୁରେ ଆପଣଙ୍କର ଯେତକ 10ଟା ଅପସନ୍ରୁ ବହୁତ ଗୁଡ଼ିଏ ଅପସନ୍ ୱେଷ୍ଟ ହେଇଯିବ। ତ ସେଗୁଡ଼ାକ ନ କରିକି ଆପଣଙ୍କର ର୍ୟାଙ୍କ ଯଦି 250 ଉପରକୁ ଅଛି, ଆପଣ ଯେଉଁଗୁଡ଼ାକରେ ହେଇପାରିବ କଲେଜେସ୍ ସେଗୁଡ଼ାକ ଦିଅନ୍ତୁ ସାତଟା, ଆଉ ତିନିଟା ନିଜ ଇଚ୍ଛା ଅନୁସାରେ ଯାହା ଦେଇପାରିବେ ଆପଣ ସେୟା ଦିଅନ୍ତୁ। ଠିକ୍ ଅଛି, I hope I am clear. ତ ଆଗାମୀ ଭିଡ଼ିଓଜରେ ଆମେ କଥା ହେବା କି କେଉଁ ୟୁନିଭର୍ସିଟିଜ୍ ଗୁଡ଼ାକ ଭଲ, କେଉଁ ୟୁନିଭର୍ସିଟିଜ୍ରେ ପ୍ରାକ୍ଟିକାଲ୍ ଆଭେଲେବିଲିଟି ଭଲ ଅଛି, କେଉଁ ୟୁନିଭର୍ସିଟିଜ୍ର ଏନଭାୟରମେଣ୍ଟ ଭଲ, କେଉଁ କଲେଜେସ୍ ଗୁଡ଼ାକ ଭଲ ଅଛି, ସେସବୁ ବିଷୟରେ ଆମେ ଆଗାମୀ ଭିଡ଼ିଓଜରେ କଥା ହେବା। ତ ସେ ପର୍ଯ୍ୟନ୍ତ stay tuned and keep watching our channel. ଧନ୍ୟବାଦ।